ନମସ୍କାର। ଆଜି ମ୍ୟାଗି ଏବଂ ଅଣ୍ଡାକୁ ନେଇ ମୁଁ ଏକ ସୁନ୍ଦର ରେସିପିଟିଏ ଆପଣମାନଙ୍କ ପାଖକୁ ନେଇ ଆସିଛି। ଚାଲନ୍ତୁ ଦେଖିବା ଆଜି ମ୍ୟାଗି ଓ ଅଣ୍ଡାର ଆମଲେଟ୍ ପାଇଁ ଆମକୁ କ'ଣ କ'ଣ ଦରକାର। ମୁଁ ଏଠି ଦୁଇଟି ଅଣ୍ଡା ନେଇଛି, ପିଆଜ, ଗାଜର, କିଛି ଧନିଆ ପତ୍ର, କଞ୍ଚା ଲଙ୍କା, ଲୁଣ, ଗରମ ମସଲା ଏବଂ ଟମାଟୋକୁ ନେଇଛି। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା। ଏବେ କଡ଼େଇ ଗରମ କରିଦେଇଛି ଏବଂ ସେଥିରେ ମ୍ୟାଗି ପାଇଁ କିଛି ପାଣି ଗରମ କରିଦେବା। ଆମେ ପ୍ରଥମେ ମ୍ୟାଗିକୁ ସିଝାଇ ନେବା ଏବଂ ଥଣ୍ଡା ହେବା ପରେ ଆମେ ସେଥିରେ ଆମଲେଟ୍ ବନାଇବା। ତେବେ ଆମର ପାଣି ଗରମ ହୋଇଯାଇଛି, ଏବେ ସେଥିରେ ମ୍ୟାଗି ଆଡ଼୍ କରିନେବା। ଆମେ ମ୍ୟାଗିକୁ ପୁରା ଗୁଣ୍ଡ କରିବାନି, ଲମ୍ବା ଲମ୍ବା ଥିଲେ ଭଲ ଲାଗିବ। ଏବେ ଆମର ମ୍ୟାଗି ସିଝି ଆସିଲାଣି। ଏବେ ଆମେ ସେଥିରେ ମ୍ୟାଗି ମସଲା ଆଡ଼୍ କରିଦେବା। ମ୍ୟାଗି ମସଲା ଆଡ଼୍ କରିଦେଇଛି ମୁଁ। କିଛି ଘାଣ୍ଟି ନେବା କିଛି ସମୟ। ଏବେ ଦେଖନ୍ତୁ, ପ୍ରାୟତଃ ଆମର ମ୍ୟାଗି ହୋଇସାରିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା ଏବଂ ମ୍ୟାଗିକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆମର ମ୍ୟାଗି ଥଣ୍ଡା ହେଉଥିବା ସମୟ ମଧ୍ୟରେ ଆମେ ଏବେ ଆମଲେଟ୍ ପାଇଁ ସାମଗ୍ରୀ ଗୁଡ଼ିକ ଏକାଠି କରିନେବା। ଆମେ ଏବେ ଗୋଟେ ବାଉଲ୍ ନେଇଯିବା ଏବଂ ଏବେ ବାଉଲ୍ଟେ ନେଇଯାଇଛି, ସେଥିରେ ମୁଁ ଅଣ୍ଡା ଭାଙ୍ଗିକି ରଖିଦେବି। ଏବେ ଏଥିରେ ମୁଁ କିଛି ପିଆଜକୁ ଆଡ଼୍ କରିନେବି। ଏହାପରେ କିଛି ଗାଜର, ଟମାଟୋ, ବିନ୍ସ, କଞ୍ଚା ଲଙ୍କା, ଧନିଆ ପତ୍ର, ଗରମ ମସଲା ପାଉଡ଼ର ଏବଂ ସ୍ୱାଦ ଅନୁସାରେ ଲୁଣକୁ ମୁଁ ଆଡ଼୍ କରିନେଲି। ଏବେ ସମସ୍ତ ସାମଗ୍ରୀକୁ ମୁଁ ବାଉଲରେ ଏକାଠି କରିନେଇଛି। ଏବେ ସେଥିରେ ଥଣ୍ଡା କରିଥିବା ମ୍ୟାଗିକୁ ମୁଁ ଆଡ଼୍ କରିନେବି। ମ୍ୟାଗି ସମ୍ପୂର୍ଣ୍ଣ ଥଣ୍ଡା ହେଲା ପରେ ହିଁ ଆଡ଼୍ କରିବେ। ଏବେ ଚାଲନ୍ତୁ ଆମେ ସେସବୁକୁ ଫେଣ୍ଟି ଦେବା। ଦେଖନ୍ତୁ, ଏବେ ମୁଁ ତାୱା ଗରମ କରି ନେଇଛି, ସେଥିରେ କିଛି ସୋରିଷ ତେଲ ଦେଇଦେଲି। ଏବେ ତାୱା ଗରମ ହେବା ପରେ ଆମେ ସେଥିରେ ଛୋଟ ଛୋଟ ଆମଲେଟ୍ ତିଆରି କରିବା। ଏବେ ଚାଲନ୍ତୁ ଗୋଟିଏ ମୁଁ କରିକି ଆପଣମାନଙ୍କୁ ଦେଖାଇ ନେଉଛି। ଏଇଭଳି ଭାବରେ ଛୋଟିଆ ଛୋଟିଆ ଆମଲେଟ୍ ଆମେ ପ୍ରସ୍ତୁତ କରି ରଖିବା। ଏହାକୁ ଆମେ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଭଲ ଭାବରେ ଫ୍ରାଏ କରିବା। ଏବେ ଚାଲନ୍ତୁ ପଲଟେଇ ଦେବା। ଦେଖନ୍ତୁ, ସୁନ୍ଦର ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି। ଆମେ ଏଇଭଳି ଭାବରେ ମ୍ୟାଗିକୁ ଫ୍ରାଏ କରିବା। ଏବେ ଦେଖନ୍ତୁ, ଆମର ପୁରା କମ୍ପ୍ଲିଟ୍ ହେଇଯାଇଛି। ଏଇଭଳି ଭାବରେ ଆମେ ଅନ୍ୟ ସବୁ ମ୍ୟାଗିକୁ ଆମଲେଟ୍ କରିନେବା। ଦେଖନ୍ତୁ, ଆମର ସମସ୍ତ ମ୍ୟାଗି ଆମଲେଟ୍ ତିଆରି ହୋଇସାରିଛି। ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର।